ଆମର ଆଜି ଧନତେରସ୍ରେ କ'ଣ ସବୁ ଆଜି ଆମ ଘରକୁ ଜିନିଷ ସବୁ ଆସିଛି। ବୋଉ ସବୁ ଫୁଟିକାରେ ସବୁ ଲିଚୁ ଲଗେଇକି ସଜ କରିଦେଇକି ଯାଇଛି ଟ୍ୟୁସନ୍। ଛାତ ଉପରେ ସାରା
ଦେଖ, ମୁଁ ଶାଗ ପକେଇଲି।
ଖାଇଦିଏ ଗୋଟେ ଭଲ
ନୂଆ ଆଇଟମ୍। ସେ ଜିନିଷ କାହିଁ ସବୁ ମିଳୁଛି କ'ଣ?
ମିଳୁନି।
ସେ ଜିନିଷ ମିଳୁଛି?
ମଞ୍ଜି ଗୁଡ଼ା ଦେଖନ୍ତୁ କେମିତି ଶୁଖିଗଲାଣି, ଫୁଲ ଫୁଟିକି ମଞ୍ଜି ଶୁଖିଗଲାଣି। ଏଟା ପକେଇଦେଲେ ପୁଣି ଗଛ ଉଠିବ। ମଞ୍ଜି ସବୁ ଶୁଖିଗଲା। ଆଗ ଫୁଲ ଫୁଟିଗଲା ଜଲ୍ଦି ଯେଉଁ ବର୍ଷ ସବୁ ମଞ୍ଜି ହେଇଯାଇଛି। ଖରା ହେଉଛି, ଗଛ ପୁରା ଶୁଖି ଯାଇଛି। ସିଟୁ ଶୋଇପଡ଼ିଛନ୍ତି, ନହେଲେ ସିଏ ଆସିଥାନ୍ତେ। ଉଠି ନାହାନ୍ତି ସିଟୁ। ଖରା ଗଛ ଏ ବାତ୍ୟା ପବନ ଯେଉଁ ହେଲା, ଗଛ ଆମର ସବୁ ଖରାପ ହେଇଗଲା। ସବୁ କାମ ସରିଲାଣି, ଖାଲି ଫୁଲ ଗଛରେ ପାଣି ଦିଆହେବ।
ସକାଳ ସକାଳ କଣ ଘର ପୋଛିଲନି?
କାଲି ପା ଦୀପାବଳି।
ମାମୁଁ ବାଣ ଆଣି ଏଇଠି।
ହଁ, କାଲି ବାଣ ଆସିବ ଦୀପାବଳି ପାଇଁ। ଆମ ଘର ଦ୍ୱାର ସବୁ ପୋଛୁଛି।
ଆଉ ମହମବତୀ?
ମହମବତୀ, ହଁ, ମହମବତୀ ବି ଆସିବ। ସବୁ କାଲି ଆସିବ, ବାଣ ଆସିବ, ମହମବତୀ ଆସିବ, ଦୀପ ଆସିବ। କାଲି ଦୀପାବଳି ହବ। ତମର କୋଉ ବାଣ ଆସିବ?
ମୋ ଯୋଉ ବାଣ ହଉ।
ତାଳ ଫୁଟୁକା ତମ ପାଇଁ ଆସିବ ନା ଘୁଣ୍ଟି ଆସିବ? ଆଉ ତମ ବାବାକୁ ଫୋନ୍ କରୁନା, ହାଇଦ୍ରାବାଦରୁ ପଠେଇବେ ବାଣ। ବାବାଙ୍କୁ ଫୋନ୍ କର, ତମ ବାବା ବାଣ ପଠାଅ, ଭଲ ବାଣ ପଠାଅ ହାଇଦ୍ରାବାଦରୁ। ସିଟୁ, ତମ ବାବାଙ୍କୁ ଆଜି ଫୋନ୍ କରିବ, କହିବ କି ବାଣ ପଠାଅ, ମାଇଁ କହିଛନ୍ତି ହାଇଦ୍ରାବାଦରୁ ଭଲ ବାଣ ପଠେଇବେ, ହେଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ନୂଆ ବ୍ଲଗ୍କୁ ସ୍ୱାଗତ। ଦେଖନ୍ତୁ, ସକାଳୁ ବୋଉ ଠାକୁରଙ୍କୁ ପୂଜା କରିସାରିଲେଣି। ମାଆଙ୍କୁ ପୂଜା କରିକି ମୁର୍ଜ ପକାଇ ସାରିଲେଣି। ଦେଖନ୍ତୁ କେତେ ସୁନ୍ଦର ମୁର୍ଜ ପକାଇଛନ୍ତି। ମୁଁ ସିଆଡ଼େ ଘର ହରିକା ପୋଛାପୋଛି କରିକି ଗାଧେଇକି ଆସିଲା ଆସିକି ବୋଉ ମୁର୍ଜ ପକାଇକି ମାଆଙ୍କୁ ପୂଜା କରିକି ଘରକୁ ଗଲେଣି। ମୁଁ ଆଉ ଭିଡ଼ିଓ କରିପାରିନଥିଲି। ଏବେ ଆସିଲାଠୁ ଗାଧେଇକି ସବୁ କାମ ସାରିକି ଭିଡ଼ିଓ କରୁଛି। ଆଉ ଦେଖନ୍ତୁ, ବୋଉ ମାଆଙ୍କୁ ପୂଜା କରିଦେଇଛନ୍ତି, ମୁର୍ଜ ବି ପକାଇ ଦେଇଛନ୍ତି। ଏମିତି ସବୁ ଚାଲିଛି ସକାଳୁ ଆମର ଘର କାମ। ଆଉ ମୋ ମାଆ କେତେ ସୁନ୍ଦର ଦେଖନ୍ତୁ। ବୋଉ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା।
ଆଜି କରିଦେବା ଶାଗ।
ହଁ।
ଆଉ ବାପାଙ୍କୁ କହିଛି, ତୋଳିବାକୁ ଯାଇଛନ୍ତି। ଆଉ ଡାଲି କରିବା, ଆଉ ଯାହା ଦେଖିକି କରିବା କ'ଣ।
ବୋଉ କହିଲେଣି ଆଉ ଯାହା ଦେଖିକି କରିବା। ଆଉ ଗୋଟେ କ'ଣ ନୂଆ ଆଇଟମ୍ କହୁନା କରିବା। ତୁମେ ସେତେବେଳେ କାହାର ଯାହା କରିଥିବ ଗୋଟେ ଭଲ।
ନୂଆ ଆଇଟମ୍ ସେ ଜିନିଷ କାହିଁ ସବୁ ମିଳୁଛି କ'ଣ?
ମିଳୁନି।
ସେ ଜିନିଷ ମିଳୁଛି? ଏଇନେ ତ ଖାଲି ସୁପର ଜିନିଷ।
ଏ କହିଲେ ଗୋଟେ ଭଲ କ'ଣ ଆଇଟମ୍ କରନ୍ତେ ଖାଇବା ପାଇଁ, ଆଉ ବ୍ଲଗ୍ରେ ବି ସାଙ୍ଗମାନେ ଦେଖନ୍ତେ। ଆଉ ତୁମେ କିଛି କହୁନ, ଆଉ କ'ଣ ହବ?
ଆଉ କ'ଣ କରିବା ସିନା, ପୁଅକୁ ତ ସମୟ ନାହିଁ। ସେ ତ ସକାଳୁ ଏଠି ଗଲା ଭୋରୁ, ଆସିବ ରାତି 8ଟା 9ଟା ବେଳକୁ। ସିଏ ଆସିଲା ବେଳକୁ ରାତି ହେଉଛି। ରାତିରେ ଯାହା ଆଣୁଛି ତ ଅଛି, କାକୁଡ଼ି ଫାକୁଡ଼ି ଅଛି, ସାରୁ ଅଛି, ଦେଖି ଯାହା କରିବା, କଖାରୁ ଅଛି।
ହଁ, ହଉ। ବୋଉ କହିଲେ ଯାହା ଅଛି କାକୁଡ଼ି ଫାକୁଡ଼ି ସାରୁ ଫାରୁ ଯାହା ଅଛି ଗୋଟେ ଘାଣ୍ଟିବା ଆଜି। ଆଉ ସବୁ ପକେଇକି ଯାହା ଅଛି ଆମ ଘରେ। ଆଉ ଦେଖନ୍ତୁ, ବାପା ଜହ୍ନି ବି ଆଣିଛନ୍ତି ବାରିରୁ।
ପୁରା ଗଛ ମରିଗଲାଣି ତ ଆଉ ନାହିଁ।
ଗଛ ମରିଗଲାଣି, ଲାଷ୍ଟକୁ ଶୁକୁଟା ଶୁକୁଟି ହେଇଛି। ଆଉ ଗୋଟେ ଭେଣ୍ଡି ବି ଆସିଛି, ବୋଉ ଦେଖେଇଦେଲ। ଦେଖନ୍ତୁ, ଗୋଟେ ଭେଣ୍ଡି ଆଉ ଶୁକୁଟା ଶୁକୁଟି ବଙ୍କା ଜହ୍ନି ସବୁ ଶେଷକୁ ଲାଷ୍ଟକୁ।
ଗଛ ମରିଗଲାଣି ତ ଆଉ କ'ଣ।
ଦେଖନ୍ତୁ ଜହ୍ନି କେତେ ବଡ଼ଟା ଆମର ବାପା ଆଣିଛନ୍ତି ଶୁଖିଲା ମଞ୍ଜି ରଖିବା ପାଇଁ। ଏଇଟା ବୋଉ ମଞ୍ଜି ରହିବ?
ହଁ, ଏଇଟା ମଞ୍ଜି ରହିବ, ଆର ବର୍ଷ ଲାଗିବ ଆଉ।
ଆର ବର୍ଷ ଲାଗିବ ବୋଉ କହୁଛନ୍ତି।
20 ଟଙ୍କାର ମଞ୍ଜି ଆଣିଥିଲୁ, ଖାଇ ଖାଇ ବେଦମ ହେଲା ଜହ୍ନି।
20 ଟଙ୍କାର ମଞ୍ଜି ଆସିଥିଲା, କିନ୍ତୁ ଜହ୍ନି ପ୍ରବଳ ହେଲା, ଯେତେ ଖିଆ ହେଲା। ଆଉ କେତେ ବି ବୁଢ଼ା ହେଇଯାଇଛି, ଗଛରେ ବି ଅଛି। ବାପା ଆଣିବେ ସବୁଦିନ କହିବେ, ଆମେ ସବୁଦିନ ଜହ୍ନି ଗୁଡ଼ା କ'ଣ କରିବୁ, ଭଲ ଲାଗୁନି ଜହ୍ନି ଖାଇବାକୁ। ବାପା ଆଣିଥିଲେ ଅଳ୍ପ, ଯେଉଁଦିନ ଇଚ୍ଛା ହେବ କରିବୁ, ଯେଉଁଦିନ ନହେଲେ ସେ ଶୁଖି ଶୁଖିକି ଶୁଖି ବି ଯାଉଛି।
ଆଜି ଆଣିଛନ୍ତି ଏତିକି, ଆଉ କହିଲେ ଏଥିରୁ ଯାହା କରିବ ଶାଗ ଫାଗ ପକେଇ ଭାଜିବ।
ଏଇଟା ଶୁଖେଇକି ରଖିଦେବା ମଞ୍ଜି ଆଉ। ଶୁଖେଇକି ରଖିଲେ ତା ମଞ୍ଜି ଲଗେଇଲା ବେଳକୁ ମଞ୍ଜି ଲାଗିବ।
ଆମ ମିଟୁ ଦେଖନ୍ତୁ, ସେ ଏଠି ବସିଛି, ଆମ କଥା ସବୁ ଶୁଣୁଛି ବସିକି। ଦେଖନ୍ତୁ, ବୋଉ ଆମର ଶାଗ ଭାଜୁଛନ୍ତି ଏଠି ବସିକି। ଶାଗ ପୁରା ଚୁନ ଚୁନ କରି ସବୁ କାଟି ଦେଇଛନ୍ତି। ଶାଗକୁ କାଟିକି ଏଠି ଭାଜୁଛନ୍ତି ଜହ୍ନି, କଖାରୁ। ଆଉ ଶାଗ ଭଜା ଚାଲିଛି ବୋଉ।
ଏଠି ଆକୁ ଫୁଟେଇଦେଲି। ଦେଇକି ଟିକେ ସିଝିଗଲେ ଶାଗକୁ ପକେଇଦେବି।
ସିଝିଗଲେ ଶାଗ ପଡ଼ିବ ଆମର। ଆଉ
ହେଇଗଲା ଆଉ ଶାଗ ଭଜା।
ଆଉ କଣ କରିବୁ?
ସେଟା ଏଇନା ଯେ ଆଳୁ କଢ଼ାଇନି, ବନ୍ଦ କର। ଶାଗ ହେଇଗଲା, ମୁଁ ଏବେ ଡାଲି ବଘାରୁଛି। ଦେଖନ୍ତୁ, ମୁଁ ଏବେ ଡାଲି ମୁଁ ଏବେ ଜିରା ଗୁଣ୍ଡ ପକେଇଲି, ଜିରା ଲଙ୍କା ଦେଇଦେବି।
ଦେଖନ୍ତୁ, ମୁଁ ମିଟୁ ପାଇଁ ଖାଇବା ନେଇକି ଯାଉଛି। ମିଟୁ ଡାକୁଛି, ମମି, ମମି। ଦେଖନ୍ତୁ, ମୁଁ ମିଟୁ ପାଇଁ ଭାତ ଆଣିକି ଆସିଲି। ମିଟୁ, ନେ ଖା। ଖା, ଖାଇବୁ ଯା, ଯା, ଭାତ ଦେଇଦେଲି, ଖାଇବୁ ଯା। ଆକୁ ଦେଖନ୍ତୁ, ଇଏ ଆସିଗଲା। ଇଏ ମିଟୁ ଖାଇବା ଶୁଣିଲା ତ ଇଏ ବି ପଳେଇ ଆସିଲା ଏଠିକି। ଖାଇଦେ, ଖାଇଦେ, ଖାଇଦେ ମିଟୁ, ଖାଇଦେ, ଖାଇଦେ ଯା, ଖାଇଦେ, ଭାତ ଖାଇଦେ ଯା, ଭାତ ଖାଇଦେ। ଭାତ ବା ଦେଇଛି ଏଠି, ଖା ଖା, ଭାତ ପାଣି ସବୁ ଦେଇଛି, ଖା। ଖାଇକି ପାଣି ପିଇଦେ। ମିଟୁ, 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 ଖାଇଦେ। ଖାଇଦେଲେ ଆଣିବି, ଖାଇସାରିଲେ ଆଣିବି, ଭାତ ଖାଇସାରିଲେ ଆସିବୁ। ଖାଇଦେ ଆଗ, ଆଗ ଖାଇଦେ। ଦେଖନ୍ତୁ, ଏବେ ରୋଷେଇ ସବୁ ଆମର ସରିଗଲା। ଏବେ ଯାଉଛି ବାପାଙ୍କୁ ଖାଇବାକୁ ଦେବାକୁ। ସାଲାଡ଼ ବି ରେଡ଼ି, ତା ସହିତ କାନ୍ଧିଆ ଗୋଟେ ଛଡ଼ା ହେଇଯାଇଛି, ଆଉ ପାଗ ହେବ। ଆଉ ଆଜି ସିଟୁ, ଚାଲ ଖାଇବା, ରୋଷେଇ ସରିଗଲା। ସିଟୁଙ୍କୁ ଭୋକ କଲାଣି, ସିଟୁ ଆଉ କିଛି କଥା ବି କହୁନାହାନ୍ତି। ଚାଲ ସବୁ ଖାଇବ। ଦେଖନ୍ତୁ, ଏଇ ଆଜି ଆମର ଖାଇବା ହେଇଛି। ଝିଅ ଏଠି ପାଗ କରୁଛନ୍ତି, ସ୍ପେଶାଲ ପାଗ।
ଆଳୁ ଚୋଖା ସେ ନେଇଗଲାଣି।
ସେ ଆଣିକି ପୁରା ମୋବାଇଲ ପାଖକୁ ନେଇ ଆସିଛନ୍ତି ଦେଖିବା ପାଇଁ। ସିଟୁ, ଖାଅ ସିଟୁ, ଥଣ୍ଡା ହେଇଯିବ। ଚାଲିଛି ଆମର ଖାଇବା। ଆଉ ମୁଁ ଝିଅ ପାଗ କରିସାରିଲେ ଖାଇବି। ହଁ, ଖାଅ ଢାଳିକି। ସବୁ ତୁମେ ଆଜି ଖାଇବ, ଆକୁ ଖାଇବନି। ଏଇଟା ଆମର ମାମାର ମୋର ରାଗ ଚକଟା ହେଇଗଲା।
ସେଇଠି ରହ।
ଗୋଟା ଦେ ଗୋଟେ।
ନେଇଗଲା।
ସିଟୁ ଦେଖନ୍ତୁ, ଆମ୍ବୁଲ ନେଇଗଲେଣି। ରାଗ ହେଇଛି, ବଢ଼ିଆ ହେଇଛି, ଖାଉଥା। ତମେ ଆଳୁ ଚଟଣି ହେଇଛି, ଖାଉନ।
ସାଧା ଟାଇମ୍ରେ ଆଇଲେ ଆମେ ଟିକେ ଆଉ।
ମା ପୁଅ ରୁହ, ଏକାଥରେ କାର୍ତ୍ତିକ ମାସ ସରିଲେ ଆଇଁଷ ଫାଇଁଷ ମଟନ୍ ଫଟନ୍ ହେବ, ଖାଇ ପିଇକି ଯିବ। ଆଉ ରହିଯା, ଆଉ ଯାଅନି।
ମଟନ କିଲୋ 800 ଦେଇପାରିବ?
ହଁ, ମାମୁଁ କହିଲେ ଆଣିବେନି କି? 800 କ'ଣ, 1000 ହେଲେ ବି ଆଣିବେ। ମାମୁଁ ଆଣିବେ କାର୍ତ୍ତିକ ମାସ ସରିଲେ ମଟନ୍ ମା।
ଫେଭରେଟ୍ ତ ମାମା ଆଣିବ। ରଖିଦିଅ।
ପୁଟିକରେ ସବୁ ଲିଚୁ ଲଗେଇକି ସଜ କରିଦେଇକି ଯାଇଛି ଟ୍ୟୁସନ୍। ଛାତ ଉପରେ ସାରା ବି ଲଗେଇଛି ନା, ମୁଁ ଛାତ ଉପରେ ଗଲେ ଆପଣମାନଙ୍କୁ ଦେଖେଇବି। କାଲି କିନ୍ତୁ ଦୀପାବଳି, ସେ କିନ୍ତୁ ଆଜି ସବୁ ଲିଚୁ ଫିଚୁ ଲଗେଇକି ସଜ କରିଦେଇଛି। ଆଉ ଗେଟ୍ରେ ଲାଗିନି, କାଲି ଲାଗିବ ଗେଟ୍ରେ। ଆଉ କାଲି ଦାଣ୍ଡ ପଟେ ଲାଗିବ, ଆଜି ଛାତ ଉପରେ ବିଟୁ ଲଗେଇ ଦେଇଛି। ଦେଖନ୍ତୁ, ଆମେ ଛାତ ଉପରକୁ ଆସିଲୁ। ବିଟୁ କେମିତି ଦେଖନ୍ତୁ ସବୁ ଲିଚୁରେ ସଜ କରିଦେଇଛି। ଦେଖନ୍ତୁ, ଆମେ ସବୁଆଡ଼େ ଘର ଫର ପୋଛାପୋଛି ସଫାସୁତୁରା କରିଦେଇଛୁ, ଖାଲି ଛାତ ଉପରଟା ଓଳା ହେଇନଥିଲା। ଏବେ ଝିଅର ମୋର ଆସିଛୁ, ଛାତ ଉପରେ ଓଳେଇବୁ। କାଲି ବାଣ ଫାଣ ମରା ହେବ ଛାତ ଉପରେ ଦୀପାବଳି ପାଇଁ। ଦେଖନ୍ତୁ କେତେ ସୁନ୍ଦର ସେ ସଜେଇଛି ବିଟୁ। ଦେଖନ୍ତୁ, ଗୁଆ ଗଛରେ ବି ପକେଇ ଦେଇଛି ଲିଚୁ ସେ। ଦେଖନ୍ତୁ, ସବୁଆଡ଼େ ପୁରା ସୁନ୍ଦର ଭାବରେ ପକେଇ ଦେଇଛି। ଏଠି ଦେଖନ୍ତୁ କେମିତି ସେ କରିଛି, ମାନେ ଏଇ ଯେଉଁ ଚାହା ପିଆ କପ୍କୁ କଣା କରିକି ତା ଭିତରେ ସବୁ ଲିଚୁ ଭରି କରି କେମିତି ଗୋଟେ ଡିଜାଇନ୍ କରିଛି ସେ। ଚାହା ପିଆ ଯେଉଁ ପ୍ଲାଷ୍ଟିକ୍ କପ୍, ସେଇଥିରେ ଏଇଟା ବନେଇଛି ସେ। ଲିଚୁ ସବୁ ଲଗେଇ ବଢ଼ିଆ ସୁନ୍ଦର ଲାଇଟ୍ କରିଛି। ହଁ, ବାପା କହୁଛନ୍ତି ତାର ପଡ଼ିଛି ଦେଖିକି। ଏଠି ଝିଅ ଓଳଉଛନ୍ତି, ମୁଁ ଯାଉଛି ସେପଟ ଓଳେଇବି, ଝିଅ ଏପଟ ଓଳଉଛନ୍ତି। ଆଉ ଖାଲି ଛାତ ଉପରେ ବାଣ ହେରିକା ମରା ହେବ ଆମର, ସେଥିପାଇଁ ସବୁ ପ୍ରିପାରେସନ୍ ଚାଲିଛି ଆଉ ଦୀପାବଳି ପାଇଁ। ଆଉ କାଲି ଆପଣମାନେ ଦେଖିବେ ସବୁ ଆମ ବ୍ଲଗ୍ରେ, କାଲି କ'ଣ ସବୁ ହେବ ଦୀପାବଳିରେ। ଦେଖନ୍ତୁ ବିଟୁ ଆମର କେମିତି ସବୁ ଛାତ ଉପରେ ସବୁ ଦେଖି।
ଗୋଟେ ମଗ ଆଣିଛନ୍ତି।
ବୋଉ, କ'ଣ ସବୁ ଆସିଛି ଦେଖେଇଲ?
ମଗ ଦୁଇଟା।
ହଁ।
ଇଏ କଦଳୀ ନଡ଼ିଆ।
ହଁ।
ଆଉ ଇଏ କ'ଣ? ହଁ, ଦେଖନ୍ତୁ, ଲକ୍ଷ୍ମୀ ଆଉ ଗଣେଶ ଆସିଛନ୍ତି। ମା ଠାକୁର ଆମ ଘରକୁ ଆସିଛନ୍ତି। ମା କେତେ ସୁନ୍ଦର ଦେଖନ୍ତୁ ମୂର୍ତ୍ତି ହେଇଛନ୍ତି। କାଲି ପୂଜା ହେବ ଦୀପାବଳିରେ, ଆଜି ଧନତେରସରେ ଆସିଛି। ଆମ ମା ଠାକୁରଙ୍କୁ ଆଣିଛନ୍ତି, କେତେ ସୁନ୍ଦର। ଆଉ କ'ଣ ଅଛି ବୋଉ ଦେଖାଅ। ସେଇଟା ବୋଉ ତଳେ ଥୋଇଦିଅ, ଭାଙ୍ଗିଯିବ। ଠିରିକି ଥୁଅ ତଳେ।
ତଳେ ଥୋଇଦିଅ, ଭାଙ୍ଗିଯିବ।
ରହ।
ବୋଉ ସବୁ ଦେଖେଇବେ କ'ଣ ଆସିଛି ଆମର।
ମୁଁ
ଆଉ କ'ଣ ଆସିଛି? ଆଉ ଫଳ ଆସିଛି। ସେଉ ଆସିଛି।
ଦୀପାବଳି ପାଇଁ ସବୁ ଜିନିଷ, ଦୀପ।
ଦୀପ, କ୍ୟାଣ୍ଡେଲ ଆଉ ଇଏ କ'ଣ?
ବଳିତା।
ବଳିତା ଆସିଛି। ଆଉ କ'ଣ ଆସିଛି? ଆଉ ଗୋଟେ ରାଶି ତେଲ।
ଜଳା ହେବା ପାଇଁ।
ଆଉ ଏପଟେ ଆସିଛି ଝାଡ଼ୁ ଆଉ ହେଉଛି
ଦେଖନ୍ତୁ ଝାଡ଼ୁ।
ଝାଡ଼ୁ ଆସିଛି ଆଉ ସିଏ ହେଲା କ'ଣ ଆଖୁ ଆସିଛି।
ଆଖୁ ଦେଖନ୍ତୁ।
ଆଉ ଏପଟେ କ'ଣ ରାସନ ଜିନିଷ ଦେଖି ଆସିଛି। ଆଉ ବୋଉ ଦେଖେଇବ ଏପଟେ କ'ଣ?
ଅମୁଲ।
ରୁହ ରୁହ। ଏଇ ରାସନ ଜିନିଷ ଅଳ୍ପ ଆସିଛି। ଆଉ ଦୀପାବଳି ପାଇଁ କାଲି ପିଠା ପିଠା ହେବ।
ମିକ୍ସଚର, ସାବୁନ, ଅମୁଲ। ଇଏ ହେଲା ସୂର୍ଯ୍ୟମୁଖୀ ତେଲ, ଆମ ପ୍ରିୟ ସୂର୍ଯ୍ୟମୁଖୀ।
ଫ୍ରିଡମ୍।
ଫ୍ରିଡମ୍।
ଦିଟା ହେଇଛି।
ଆଉ ଗୋଟେ ଅଟା ଆସିଛି 5 କେଜିଆ, କାଲି ପିଠା ହେବ।
ଡାଲି। ଇଏ ହେଲା ମିସେସ୍ ଚିନି, ମାଇଁ ଯୋଉ ପକେଇ ଦେଇଥିଲେ ଚିନି ଅଧିକ ହେଇଥିଲା।
ଲୁଣ ଆସିଛି। ମାଇଁ ଅଧିକ ପକେଇ ଦେଇଥିଲେ ଚିନି ଏଥିରେ କହୁଛନ୍ତି।
ବୁଟ।
ମଟର, ବୁଟ।
ଏମିତି ଏତେ ବଡ଼ ଅଟା ଟେକି।
ସିଟୁ ଟେକୁଛନ୍ତି ଅଟାକୁ। ଦେଖନ୍ତୁ ଦେଖନ୍ତୁ, ଧନତେରସରେ ଆମ ଘରକୁ ପ୍ରତିବର୍ଷ ସୁନା ହେଉ କି ରୂପା ହେଉ, ଯାହାହେଲେ ଟିକେ ଆସେ। କ'ଣ ଏ ବର୍ଷ ଆସିଛନ୍ତି ଆପଣମାନେ ଦେଖନ୍ତୁ ବ୍ଲଗ୍ରେ। ମୁଁ ଖୋଲିକି ଦେଖେଇ ଦିଅ କ'ଣ ସେ ଛୁଅନି।
ଖୋଲିବ ଖୋଲିବ।
ବୋଉ ଖୋଲିପାରୁନି।
ରହ।
ଦେଖନ୍ତୁ, ପାଉଁଜି ଆସିଛି। ସୁନା ରୂପା ଯାହାହେଲେ ଟିକେ ଆସେ ଆମ ଘରକୁ। ଆଉ ଧନତେରସରେ ଏ ବର୍ଷ ପାଉଁଜି ଆସିଛି। ଆଉ ସୁନା ତ ବହୁତ ରେଟ୍, ସେଥିପାଇଁ ପାଉଁଜି ଆଣିଛନ୍ତି। ଆଉ କେଉଁ ଜୁଏଲାରୀ ବୋଉ ଦେଖେଇଦେଲା ସେ ଖୋଳଟା ସେପଟ। ଖୋର୍ଦ୍ଧାରୁ ଆସିଛି, ସୁମିତ୍ରା ଜୁଏଲାରୀରୁ ଆସିଛି। ତା ଚିଠା। ଆଉ ଦେଖିଲେ, କାଲି ସବୁ ପୂଜା ହେବ ମାଆଙ୍କ ପାଖରେ, ଜିନିଷ ପୂଜା ହେବ। ସବୁ ଜିନିଷ ପୂଜା ସାମଗ୍ରୀ ଆସିଛି, ପୂଜା ହେବ କାଲି। ଆଉ କାଲି ଆପଣମାନେ ଦେଖିବେ। ଆଉ ଏଇସବୁ ଜିନିଷ ଆସିଛି। ଆଉ ସବୁଠୁ ସୁନ୍ଦର ମୋ ମା। ମା ଆସିଛନ୍ତି, ସବୁ ସୁନ୍ଦର। ସିଟୁକୁ ଦେଖନ୍ତୁ, ନାଚ କରୁଛନ୍ତି ମୟୂର ପୁଚ୍ଛ ଧରିକି।
ଗୁଣିଆ ଧରି।
ବୋଉ ସବୁ ଥୁଆଥୁଇ କରୁଛନ୍ତି। ସବୁ ଜିନିଷ ଆସିଛି ଧନତେରସରେ ଆମ ଘରକୁ। ଆଉ
ଏ ଦିଅଙ୍କର ଯିବ ନା?
ହଁ, ଏଇନା ସବୁ ଥୋଇବେ ନେଇକି। ତମେ ନେଇଯିବ। କବାଟ ଖୋଲିଦେଲ ନା, ଥୋଇଦେବ ଠାକୁରଙ୍କୁ। କବାଟ ଖୋଲିଦେଇ ଆସ।
କବାଟ ଖୋଲିଦେବି?
ହଁ, ଖୋଲିଦେଇକି ଠିରିକି ନେଇ ଠାକୁରଙ୍କୁ ଥୋଇବ।